ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ପ୍ରଚାର ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ। ହିଞ୍ଜିଳିକାଟୁ ଆସନରୁ ହିଁ ନବୀନ ପଟ୍ଟନାୟକ ଛିଡ଼ା ହେଉଛନ୍ତି ଲଗାତାର ଭାବେ ଏବଂ ସେଠାରୁ ବିଜୟ ଲାଭ କରୁଛନ୍ତି ଏବଂ ଚଳିତ ଥର ମଧ୍ୟ ହିଞ୍ଜିଳିରୁ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମଇଦାନକୁ ଓହ୍ଲାଇଛନ୍ତି ସିଧାସଳଖ ପ୍ରଚାର କରିବା ପାଇଁ। ବିଜେଡି ସୁପ୍ରିମୋ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ପ୍ରଚାର ଅଭିଯାନ ଆରମ୍ଭ କରୁଛନ୍ତି ଆଜି ବିଜେଡି ସୁପ୍ରିମୋ ଏବଂ 5ଟି ଅଧ୍ୟକ୍ଷ ମଧ୍ୟ ପହଞ୍ଚିଛନ୍ତି ଏଠି। ଆପଣ ଦେଖୁଛନ୍ତି ଯେଉଁ ତମାମ ଚିତ୍ର ଏବଂ ଯେଉଁ ଜନତା ମାନେ, ସାଧାରଣ ଜନତା ଅପେକ୍ଷା କରିଥିଲେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଏବଂ ଯେଉଁଭଳି ଭାବରେ ଲଗାତାର ପାଇଁ ଷଷ୍ଠ ଥର ବିଜୟ ଲାଭ କରିବା ପାଇଁ ଏଇ ଯେଉଁ ଅଭିଯାନ ଜୋରଦାର ଚାଲିଛି ବିଜୁ ଜନତା ଦଳ ତରଫରୁ, ସେ କ୍ଷେତ୍ରରେ ବିଜେଡି ସୁପ୍ରିମୋ ଷ୍ଟାର ପ୍ରଚାରକ, ବିଜେଡିର ଷ୍ଟାର ପ୍ରଚାରକ ନମ୍ବର 1 ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ହିଞ୍ଜିଳିରେ ପହଞ୍ଚି ସାରିଛନ୍ତି ଏବଂ ଏହି ନିଜ ନିର୍ବାଚନ ମଣ୍ଡଳୀରୁ ହିଁ ପ୍ରଚାର ଆରମ୍ଭ କରିବାକୁ ଯାଇଛନ୍ତି ନବୀନ। ହିଞ୍ଜିଳି ଆସନରୁ ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ, ତା ସହିତ କଣ୍ଟାବାଞ୍ଜିରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେବେ ହିଞ୍ଜିଳିରୁ ଲଗାତାର ଭାବେ ବିଜୟ ଲାଭ କରି ଆସୁଛନ୍ତି ବିଜେଡି ସୁପ୍ରିମୋ। ସେ ଦୃଷ୍ଟିକୋଣରୁ ହିଞ୍ଜିଳି ଖୁବ୍ ଗୁରୁତ୍ୱପୂର୍ଣ୍ଣ ବିଜୁ ଜନତା ଦଳ ପାଇଁ ଏବଂ ସେଥିପାଇଁ ହିଞ୍ଜିଳିରୁ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ଶୁଭାରମ୍ଭ କରୁଛନ୍ତି। ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ଏବଂ 2019 ଭଳି ମଧ୍ୟ ଆମେ ଦେଖିବାକୁ ମିଳିବ ଚଳିତ ଥର ବିଜେଡି ସୁପ୍ରିମୋଙ୍କ ଏ ହାଇଟେକ୍ ପ୍ରଚାର। ଏବଂ 2019ର କଥା ଯଦି ଟିକେ ଆମେ ମନେ ପକାଇବା, ହାଇଟେକ୍ ବସ୍ର ଆୟୋଜନ କରାଯାଇଥିଲା, ଯେଉଁଥିରେ ହାଇଟେକ୍ ପ୍ରଚାରରେ ଯାଇଥିଲେ ବିଜେଡି ସୁପ୍ରିମୋ, ତା ସହିତ ତମାମ ପ୍ରଚାରକମାନେ, ନେତୃବୃନ୍ଦମାନେ। ଚଳିତ ଥର 2024 ପାଇଁ ମଧ୍ୟ ଯେଉଁ ଲଗାତାର ଭାବେ ଆମେ ଦେଖୁଛେ ପ୍ରଚାର ଚାଲିଛି ଏବଂ ସେ କ୍ଷେତ୍ରରେ ବିଜେଡିର ସୁପ୍ରିମୋଙ୍କର ଆଜି ପ୍ରଚାର ଶୁଭାରମ୍ଭ ହୋଇଛି ହିଞ୍ଜିଳି ଆସନରୁ। ହିଞ୍ଜିଳିରୁ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ଶୁଭାରମ୍ଭ କରିଛନ୍ତି, ପ୍ରଚାର ଶ୍ରୀ ଗଣେଶ କରିଛନ୍ତି ଏବଂ ଏଇଠାରୁ ହିଁ ଲଗାତାର ଭାବେ ବିଜୟ ଲାଭ କରି ଆସୁଛନ୍ତି ନବୀନ ପଟ୍ଟନାୟକ।
ସମର୍ଥନର ଭଲ ପାଇବାର ଅତିଥିମାନଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରିବେ। ଆଜିର ସଭା ଆମ ସମସ୍ତଙ୍କ ପାଇଁ ବିଶେଷ, ହିଞ୍ଜିଳିକାଟୁ ପାଇଁ ନିଶ୍ଚିତ ଭାବରେ ସ୍ମରଣୀୟ ଏବଂ ଅନୁରୋଧ କରିବି ଅଧ୍ୟକ୍ଷା ହିଞ୍ଜିଳିକାଟୁ ବ୍ଲକ ଶ୍ରୀମତୀ ସରସ୍ୱତୀ ସେଠୀ।